କହେବାଟା ତ ମୋର କିଛି ନେଇନ। ଆକ୍ଚୁଆଲିରେ ଯାହା ଟେଣ୍ଡର ପ୍ରତିକ୍ରିୟା ଥିଲା, ସେ ଟେଣ୍ଡର ପ୍ରତିକ୍ରିୟାଟା ଆମର ଲ ହିସାବରେ ସବୁ ଠିକ୍ ସେ ହେଇଛେ। ଆଉ କେତେଟା ଡିସ୍କ୍ୱାଲିଫାଇ ହେଲେ ଆଉ କେତେଟା କ୍ୱାଲିଫାଇ ହେଲେ, ଆର୍ ଯାହାର ଲୋଏଷ୍ଟ ରେଟ୍ ରହିଲା ତାକେ ଟେଣ୍ଡର ଦିଆଗଲା। ଯିଏ ଡିସ୍କ୍ୱାଲିଫାଇ ହେଲା ତାର ତ କିଛି ଅଭିଯୋଗ ନେଇନ। ସେ କାହା କେବେ ଏନ୍ଏସିରେ କି କଲେକ୍ଟରରେ କି କେନେ ହାଇକୋର୍ଟରେ ବି ସେ କିଛି ଅପିଲ ନେଇ କରବା। ଲେକିନ୍ କିଛି ଗଣମାଧ୍ୟମରେ ଅଭିଯୋଗ କରିକିରି ତାକେ ଅନନେସେସରି ବେଶୀ ହାଇଲାଇଟ୍ କରାଯାଉଛି, ଯାହାକି ଏଇଟା ଦରକାର ନେଇଥାଇ। ଆରୁ ୱାର୍ଡ଼ବାସୀ ହେଲେ କି ଆମର ଯେନ୍ ଏବେ କଲ୍ୟାଣ ମଣ୍ଡପ ବନୁଛେ, ଆମର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେଲେ କି 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ହେଲେ, ଏମାନେ ସବୁ ଖୁସି ଅଛନ୍। ଆରୁ ଇନେ କିଛି ବି ଟେଣ୍ଡର ଫିକ୍ସିଂର କିଛି ବି ନେଇନ ଘଟଣାଟା। ଏଇଟା ଜବରଦସ୍ତିର ଗୋଟେ ହାଇଲାଇଟ୍ କରିକିରି ଏଟାକେ ହଇରାଣ କରୁଛନ୍। ଆର୍ ଏଇଟା ଗୋଟେ ରାଜନୀତି ପ୍ରେରିତ ହଉଛେ। ଏଇଟା ଯେନ୍ କଂଗ୍ରେସର କି ବିଜେପିର ଯେନ୍ ୱାର୍ଡ଼ ମେମ୍ବର ମାନେ ଏଇଟା ଚେୟାରମ୍ୟାନକେ ବିରୋଧ କରିକିରି ଏସବୁ ଜିନିଷ ଗୁଡ଼ା କରାଯାଉଛି।
ସରକାରଙ୍କର ବିଭିନ୍ନ ଯୋଜନାକେ ଲୋକଙ୍କ ପାଖରେ ପହଞ୍ଚାବାର ଦାୟିତ୍ୱ ଗଣମାଧ୍ୟମର ରହିছে। କିନ୍ତୁ କିଛି ସାମ୍ବାଦିକ ବନ୍ଧୁ ଯେନ୍ମାନେ କି ମୋତେ ପ୍ରବଳ ବିରୋଧ କରୁଥିଲେ, ଆଗାମୀ ପୌର ନିର୍ବାଚନରେ ଖୋଲାଖୋଲି ସେମାନେ ବିରୋଧ କରୁଥିଲେ। ଆର୍ ମୁଁ ଯେତେବେଳେ ଜିତିଲି, ବିଜେଡ଼ି ଜିତିଲା ପରେ ସେମାନେ ଅସହିଷ୍ଣୁ ହେଇକରି ବାରମ୍ବାର ମିଥ୍ୟା ଅଭିଯୋଗ ଆଣିକରି ବିଜେଡ଼ିକେ ଏବଂ ମୋତେ ବଦନାମ କରବାର୍ ଲାଗି ସେମାନେ ଅହରହ ପ୍ରୟାସ କରୁଛନ୍। ଏହାଦ୍ୱାରା କାଣା ହେଉଛି ତ କେସିଙ୍ଗା ଯେନ୍ ସାମ୍ବାଦିକ ବନ୍ଧୁମାନେ ଅଛନ୍, ଭଲ ସାମ୍ବାଦିକମାନେ ଅଛନ୍, ସେମାନକେ ବି ମାନେ ତାଙ୍କର ଇମେଜ୍ ଉପରେ ଆଞ୍ଚ ଆଉଛି ଇ କିଛି ପ୍ରକାର ସାମ୍ବାଦିକମାନକେ ନେଇକରି। ଆପଣମାନେ ଜାଣିଥିବେ, ଇ ବାଲିଘାଟକେ ନେଇକରି 60,000 ଟଙ୍କା ଖାଇଲା ବୋଲିକି ବି କିଛି ସାମ୍ବାଦିକ ବୋଲିକି ବାହାରିଥିଲା। ତ ଇ ସାମ୍ବାଦିକ ବନ୍ଧୁମାନେ ନିଜର ସ୍ୱାର୍ଥକେ ଏବଂ ଏନ୍ଏସି ଚେୟାରମ୍ୟାନକେ ଯେନ୍ ରାଜନୀତିକ ମାନେ ଅଭିସନ୍ଧି ଯେନ୍ ଟାର୍ଗେଟ କରୁଛନ୍, ମୁଇଁ ଆପଣମାନଙ୍କର ମାଧ୍ୟମରେ ସେମାନକେ ସ୍ୱାଗତ କରୁଛେଁ ଯେ ସାମ୍ବାଦିକ ଛାଡ଼ିକରି ସେମାନେ ଆସିକରି ରାଜନୀତିରେ ଯୋଗ କରି ରାଜନୀତି କରନ୍। ସାମ୍ବାଦିକତା ଆଢୁଆଳରେ ରହିକରି ସେମାନେ ଯେନ୍ ଭଳିଆ କିଛି ଦଳର ମାନେ ମୁଖପାତ୍ର ଭଳିଆ କାମ କରୁଛନ୍, ଏଇଟା ଠିକ୍ ନାଇଁ ହେବାର।
ନା, ଆପଣଙ୍କର ମାନେ ମୁଖ୍ୟ ଯେଉଁ ଅଭିଯୋଗ କରିଛନ୍ତି, ସେ ଗଣମାଧ୍ୟମର କଥା ଛାଡ଼ିକି ଆପଣଙ୍କର ଯେଉଁ କାଉନସିଲର ଅଭିଯୋଗ କରିଥିଲେ, ତା ଉପରେ ଆପଣଙ୍କର କ'ଣ ସମ୍ପୂର୍ଣ୍ଣ ତଥ୍ୟ କ'ଣ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଧୁ, କଂଗ୍ରେସ ଜଣେ କାଉନସିଲର ଜଣେ ଅଛନ୍ ଏବଂ ବିଜେପି ଜଣେ କାଉନସିଲର। ବିଜେପି ଯେନ୍ କାଉନସିଲର ବନ୍ଧୁ ଅଭିଯୋଗ ଉଠେଇଛନ୍, ମୁଇଁ ସେ ବନ୍ଧୁକେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛେ, ବିଜେପିର ଯେତେ ଏମଏଲଏ ଏମପି ଲେଟ୍ ଆସୁଛି, କାହିଁକି ଏନ୍ଏସି କେସିଙ୍ଗା ଏନ୍ଏସି ଆସିକରି ବ୍ଲକକେ ଯାଉଛି? ଏଥିପାଇଁ ବ୍ଲକକେ ଯାଉଛି ଯେ ବ୍ଲକରେ ଟେଣ୍ଡର ନାଇଁ ହୁଏ ଆଉ ସେମାନେ ଫିକ୍ସିଂ କରୁଛନ୍। ଫିକ୍ସିଂ କରିକି କାମ ଠିକା ବାଣ୍ଟି କରି ନିଜେ କାଉନସିଲର ଧରଣୀ ନାୟକ 4 ନମ୍ବର କାଉନସିଲର ନିଜେ ତାର ୱାର୍ଡରେ ନିଜେ କାମ କରିଛି। ଆର୍ ସେ ପଡ଼ାର ଲୋକ ଅଭିଯୋଗ କରୁଛନ୍ତି ଯେ କାମ ଖରାପ ହେଇଗଲା। ଯେହେତୁ ବ୍ଲକ ପ୍ରଶାସନର ଉତ୍ତରଦାୟୀ ନାହିଁ କେସିଙ୍ଗା ଏନ୍ଏସିରେ, ତେଣୁକରି ସେମାନେ କାମ ବି ଭଲ ଭାବେ ନେଇ ଦେଖବାର୍ ଆଉ କହିବା ଲୋକ ନାହିଁ ନା, ତେଣୁକରି ସେ କାମ ନିମ୍ନମାନର କରି କରି ସେମାନେ ଖରାପ କାମ କରି ସେ ମାନେ ପଇସା ବାଟମାରଣା କରୁଛନ୍। ନିଜେ ବିଜେପି କାଉନସିଲର ନିଜେ କାମ କରିଛି, ତ ସେମାନେ ଜାଣି ଶୁଣିକରି ବିଜେପି ଲ୍ୟାଣ୍ଡ ପଇସା ଟାକା ବ୍ଲକକେ ଦିଆଯାଉଛି। ଯଦି ଏଇଟା ସଂସ୍ଥା ଅଛି, ଏମଏଲଏ ଏମପି ଲ୍ୟାଣ୍ଡ ପଇସା ଆସୁ କେସିଙ୍ଗା ଏନ୍ଏସି, ଆର୍ କେସିଙ୍ଗା ଏନ୍ଏସି ଜରିଆରେ କାମ ହଉ। ନିଜେ ଘୋଟାଲା କରି କରି ନିଜେ ଅନ୍ୟ ଉପରେ କାଦୋ ଫିଙ୍ଗବାଟା ଠିକ୍ ନେଇଛି।
ନା, ଆପଣଙ୍କର ଯେଉଁ ମୁଖ୍ୟ ଯେଉଁ କାମ ଉପରେ ଯେଉଁ ଅଭିଯୋଗ ଅଛି, 2 ନମ୍ବର ୱାର୍ଡ଼ରେ ଯେଉଁ କଲ୍ୟାଣ ମଣ୍ଡପ ଯେଉଁ ତିଆରି ହେଉଛି, ତାକୁ ନେଇ ଯେଉଁ ଅଭିଯୋଗ ଅଛି, ତ ଆପଣଙ୍କର ଯେଉଁ ଟେଣ୍ଡର ସମୟରେ କ'ଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣ ଏନ୍ଏସିରେ କ'ଣ ତଥ୍ୟ ଅଛି ବର୍ତ୍ତମାନ, ଯେଉଁଟା ଆପଣଙ୍କୁ ମାନେ ଯେଉଁ ବଦନାମ କରାଯାଉଛି, ତାର ସତ୍ୟତା କ'ଣ ଅଛି?
ଦେଖନ୍ତୁ, ଆପଣ ମୁଁ କ୍ଲିୟର କରିବାକୁ ଚାହୁଁଛି, କେସିଙ୍ଗା ଏନ୍ଏସି ବିକାଶ ଧାରା ବର୍ତ୍ତମାନ ଆଗେଇ ଆଗେଇ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ଆଉ ଆଗକେ ନିର୍ବାଚନରେ ତାଙ୍କର ପରାଜୟକୁ ସେମାନେ ଜାଣିପାରିକରି ସେମାନେ ବାଧା ଦେବା ଲାଗି ଭଳିଆ ବିରୋଧ କରୁଛନ୍। ଆଉ କଂଗ୍ରେସ କାଉନସିଲର ଯେନ୍ କହିଲେ, ସେ ବାବୁ ନିଜେ କାଉନସିଲର ହେଇକରି ଟେଣ୍ଡର ନିଜେ ପକଉଛେ, ଅନ୍ୟ ଲୋକ ଟେଣ୍ଡର ମାନେ ଲାଇସେନ୍ସ ଆଣିକରି। ଆଉ ସେଥିଲାଗି ସେ ରାଗ ରହୁଛି। ଜଣେ ଗୋଟେ ଥର ମୁଁ କ୍ୟାନସଲ୍ କରିଦେଇଥିଲି, ଯେହେତୁ କାଉନସିଲର ସେ ଇନଭଲ୍ଭ ଥିଲେ। ଆମର ମ୍ୟୁନିସିପାଲିଟି ଆକ୍ଟ ହିସାବରେ ଜଣେ କାଉନସିଲର ପ୍ରତ୍ୟକ୍ଷ ବା ପରୋକ୍ଷରେ ଫାଇନାନ୍ସିଆଲରେ ଭାଗ ନେଇ ନେଇପାରେ। ତ ସେ କାଉନସିଲର ଟେଣ୍ଡର କରବା ଲାଗି ମାନେ ଠିକା କରବା ଲାଗି ଚାହୁଁଛି, ତ ମୁଇଁ ସେଟା ବାଧା ଦଉଛେ, ଭାଇ କାଉନସିଲର ମାନେ କାମ ନେଇ କର, ଠିକା ନେଇ କର, ତ ସେଟା ଆମର ଭୁଲ। ସେମାନେ ଓପନ୍ କହୁଛନ୍ ଯେ ଆମେ ଟଙ୍କା କମାବାକୁ ଆଇଛୁ। ଟଙ୍କା କମାବା ଲାଗି ସମାଜ ସେବା କାଉନସିଲର ମାନେ ସମାଜ ସେବା, ଏଇଟା ସମାଜ ସେବା କର। ଆଉ ଯଦି ଟଙ୍କା କମାବାକୁ ଚାହୁଁଛ, ରିଜାଇନ୍ କରିକି ତମେ ବେପାର କର। ବିଜେଡି ବଦନାମ କରବା ଲାଗି ଯେନ୍ ଷଡ଼ଯନ୍ତ୍ର ଚାଲିছে, ତ ସେନେ ମୁଇଁ ଦୁଃଖ ପ୍ରକାଶ କରୁଛେ। ଆଉ କେବେ ବି ଆମେ ସେ ସାଲିସ ନାଇଁ କରୁ। କେସିଙ୍ଗାର ସ୍ୱାର୍ଥ ଲାଗି ଆମେ ଅହରହ ପ୍ରୟାସ କରମୁ। ଆଉ ଯେନ୍ ଆପଣମାନେ ଏ ଅଭିଯୋଗ କଥା କହୁଛନ୍, ସେନେ 16 ଜଣ ଭାଗ ନେଇଥିଲେ ଆଉ ସ୍କ୍ରୁଟିନିରେ କଟିଗଲେ। ଆଉ କିଛି ଆମର ଏନେ ତହସିଲଦାର ସାର୍ ଏନେ ମେମ୍ବର ଅଛନ୍, ଆମର ସବ୍ ଟ୍ରେଜେରୀ ଅଫିସର ଅଛନ୍, ଏମଇ ସାର୍ ଅଛନ୍, ଇଓ ଅଛନ୍, ମୁଇଁ ସେ କମିଟି ଚେୟାରମ୍ୟାନ୍ ଅଛେଁ। ଆମେ ସବୁ ଇନକ୍ୱାରି କଲା ପରେ ଆମେ ସେ ମାନେ ଫାଇନାଲ୍ ହେଇଛି ସେଟା। ଏନେ କୌଣସି ମାନେ ଦୁର୍ନୀତିର ଗନ୍ଧ ନାହିଁ। ବଦନାମ କରବା ଲାଗି ମାନେ ଗୋଟେ ଷଡ଼ଯନ୍ତ୍ର କରୁଛନ୍, ସେଟା ହିଁ ଦୁଃଖ ପରିତାପର ବିଷୟ।
ଆପଣଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କିଛି ମେସେଜ ମାନେ ଆସିଛି କି, ମାନେ ଇନକ୍ୱାରି ପାଇଁ?
ନାଇଁ, ମୁଁ ମୋ କଥା ଜାଣିନାହିଁ, କିନ୍ତୁ ଶୁଣାଯାଉଛି ସବ୍ କଲେକ୍ଟର ସାର୍ ମାନେ ଇନକ୍ୱାରି କରିବେ। ଆଉ ଆମେ ସ୍ୱାଗତ କରୁଛୁ, ଇନକ୍ୱାରି କରନ୍ତୁ, ଯାହା ହେବ ଆଇନ ତା ବାଟରେ ଯିବ ଆଉ ନିୟମ କାନୁନରେ ହେବ। ଆମେ ପୁରା ମାନେ ସ୍ୱଚ୍ଛ ଅଛୁ ଆଉ ସ୍ୱଚ୍ଛ ରହିବୁ। କେସିଙ୍ଗା ଏନ୍ଏସି କିଏ ବି ଦୁର୍ନୀତି କରିନାହିଁ ଆଉ ଆଗକୁ କରିବାକୁ ଦେବୁ ନାହିଁ।